ବାଲି ଲୋ ଶୁଖୁଆ ବାଲି, କିଏ ସେ କଲା ତୋ ପାଛିଆ ଖାଲି?
ରୋଜି ମ୍ୟାଡ଼ାମ୍ ଆଜି ରୋଷେଇ ଘରେ କ'ଣ କରୁଛନ୍ତି, ଆସ ଟିକେ ଦେଖିବା। ଆଜି କ'ଣଟା ରୋଷେଇ ଚାଲିଛି କି? ପ୍ରବଳ ଖରା ପାଗରେ ପଖାଳ ତ ମାଡ଼ ହବ। ପଖାଳ ସାଙ୍ଗରେ କ'ଣ ଆଜି ଆଉ ସ୍ପେଶାଲ କ'ଣ କ'ଣ ହେଉଛି ଆଜି? ହଁ।
ଖାଇଲେ ଜାଣିବ ସବୁ।
ଏଇଟା ଗୋଟେ କ'ଣ ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି, ଗୋଟେ ଧୂପ ବାସ୍ନା, ମହ ମହ ଧୂପ ବାସ୍ନା ଗୋଟେ କ'ଣ ଆସୁଛି। ଇଲୁ ମାଲୋ, ଏଇଟା ତ ଚିଙ୍ଗୁଡ଼ି ଶୁକ ଦେବ ଆଜି, ଶୁକ ଦେବ ଜଳିଲା ଆଜି ଶୁଖୁଆ। ଏଇ ଶୁଖୁଆର କି ଆଇଟମଟା ହବ?
ସେଟା ଖାଇଲେ ଜାଣିବ।
ମାନେ କେମିତି ତିଆରି କରିବ ଶୁଖୁଆଟା ଆମକୁ ଟିକେ ଦେଖେଇବ ଆମ ଦର୍ଶକ। ଶୁଖୁଆ ଆଜି, ଶୁଖୁଆ ସ୍ପେଶିଆଲ, ପଖାଳ ଶୁଖୁଆ ସ୍ପେଶିଆଲ ନାଇଁ? ଆଚ୍ଛା, ଆଉ ତା ସହିତ ଆଇଟମ୍ ଆଉ କ'ଣ, ତା ସହିତ ଆଉ ଆଇଟମ୍ କ'ଣ କ'ଣ ଅଛି, ଆଚ୍ଛା ଦେଖିବା। ଆରେ ବା, ଏଇଠି ତ ଭେଣ୍ଡି ଗୋଟା ଗୋଟା ଭଜା, କଲରା ଗୋଟା ଭଜା, ୱାଓ! ତା ସାଙ୍ଗରେ ଏଇଟା ଗୋଟେ କ'ଣ?
ପଣସ କଠା ବରା।
ପଣସ କଠା ବରା, ଇଏ ତ ଗୋଟେ ନୂଆ, ଏଇଟା ତ ଦେଖେଇଥାନ୍ତେ ଆମେ ଆଜି ଦର୍ଶକମାନଙ୍କୁ। ଏଇଟା ଆଉ ଗୋଟେ କୋଉଦିନ କୋଉ ଭିଡ଼ିଓରେ କରିକି ଆମେ ପଣସ କଠା ବରାଟା ଆମ ଭିଉଅର୍ସ ମାନଙ୍କୁ ଦେଖେଇବା। ଏଇ ଦେଶୀ ଆଇଟମଟା ଦେଖନ୍ତୁ, ପଣସ କଠା ବରା, ଏଇଟା ଗୋଟେ ଅଲଗା ଭିଡ଼ିଓରେ ଆପଣମାନେ ଦେଖିବେ। ତାପରେ ଏଇଟା ହେଉଛି ଭେଣ୍ଡି ଗୋଟା, କଲରା ଗୋଟା, ତା ସାଙ୍ଗକୁ ଆମର ତ ବଢ଼ି କମନ୍ ସ୍ପେଶିଆଲ। ଆଉ ତା ସହିତ ଆଜି ଗୋଟେ କରୁଛନ୍ତି ଆମର ଶୁଖୁଆ। ଆহ, କି ମହମ ଧୂପ ବାସନା! ଏଇଟା କ'ଣ ଖାଲି ଆଜି ଚିଙ୍ଗୁଡ଼ି ଏମିତି ଶୁଖୁଆଟା ଏମିତି ଭଜା ହବ ନା ଆଉ ତାର କିଛି ଅଛି ପ୍ରୋସେସ୍? ଏଇଟା ଗୋଟେ, ଆଚ୍ଛା, ଏଇଟା ଗୋଟେ କ'ଣ ଛେଚା ଛେଚି ପ୍ରୋସେସ୍ ହବ ପ୍ରାୟ ଆଜି, ନାଇଁ? ଚିଙ୍ଗୁଡ଼ି ରସୁଣ ପଡ଼ିଲାଣି ସେଥିରେ, ପୁଣି କ'ଣ ବର୍ତ୍ତମାନ କ'ଣ ପକେଇଲେଣି ଦେଖିବା। ଏଇ ଦେଖନ୍ତୁ, ହଁ, ଧନିଆ ପତ୍ର ପକାନ୍ତୁ, ପକାନ୍ତୁ, ପକାନ୍ତୁ।
ଆମ୍ବ କଷିଆ ଅଦା।
ହୁଁ। ଆଚ୍ଛା, ଏମିତି ତାହେଲେ ହବ ଆଜି। ଓ, ଏଇଟା ଛେଚା ଛେଚି ଆଉ ତମର ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଛେଚା। ଓ, ସେଇଟା ତ ପଖାଳ ସାଙ୍ଗକୁ ଯୋଉ ଭଳିଆ ବାହାରେ ଯୋଉ ଭଳିଆ ଖରା ଆଉ ତାତି।
ତାର ଚିଙ୍ଗୁଡ଼ି ଶୁଖୁଆ କଣ ଖାଲି? ଖାଲି କଣ ଚିଙ୍ଗୁଡ଼ି ଶୁଖୁଆ?
ଆଉ ତ କେତେ ଜୋରେ ବାହାରେ ତାତି, ତା ସାଙ୍ଗକୁ ପଖାଳ, ବାପ, ଛେଚା ଛେଚି ଆଉ ଗୋଟେ ପାଗ, ଇଏ ଗୋଟେ ଅଲଗା ପାଗ।
ତା ସହିତ
ଆଉ ଏଇଥିରେ କ'ଣ ଏକାଥରେ ଚିଙ୍ଗୁଡ଼ି ଶୁଖୁଆ ପଶିକି ଛେଚା ହବ ନା କ'ଣ?
ଦେଖ, ତମେ ଦେଖ।
କଣ ଦେଖା ହେଲେ ସିନା ଦେଖିବୁ, କିଛି ତ ଦେଖା ହଉନି। ହଁ, ଏବେ ଦେଖାହେଲା ଟିକେ ଟିକେ। ଆଚ୍ଛା, ଓ, ଛେଚା ହେଲା ରସୁଣ, କଞ୍ଚା ଲଙ୍କା, ଆମ୍ବ କଷିଆ, ଛେଚା ଛେଚି। ତା ସାଙ୍ଗରେ ଦେଖନ୍ତୁ ରେଡ଼ି ହେଉଛି ଆମର ଇଏ ହେଲା ଆଳୁ ପୋଟଳ ଭଜା। ଭେଣ୍ଡି ଗୋଟା, ଭେଣ୍ଡି, କଲରା ଗୋଟା, ପଣସ କଠା ବରା।
ଚିଙ୍ଗୁଡ଼ି ଶୁଖୁଆ ବି
ୱାଓ!
ଏବେ ଚିଙ୍ଗୁଡ଼ି ଶୁଖୁଆକୁ ପକେଇବା।
ଏବେ ବର୍ତ୍ତମାନ ସେ ଛେଚା ଛେଚିରେ ଗୋଟେ କ'ଣ କଲେଣି। ବର୍ତ୍ତମାନ ଛେଚା ଛେଚିରେ ଗୋଟେ ସେ ଚିଙ୍ଗୁଡ଼ି ଶୁଖୁଆକୁ ପକେଇଦେଲାଣି। ସବୁ ପକେଇବନି ନାଇଁ?
ବାପାଙ୍କ ପାଇଁ।
ଦିଅ ଦିଅ ଦିଅ, ଛେଚ ଛେଚ, ଆଉ ସମ୍ଭାଳି ହଉନି, ଟିକେ ଜଲ୍ଦି ଜଲ୍ଦି ଛେଚ। ଭୋକ ପ୍ରବଳ, ସେ ଜଲ୍ଦି ଜଲ୍ଦି ଛେଚ।
ଭୋକ ପ୍ରବଳ ନା ଶୁଖୁଆ ଦେବାକୁ ଦେଖିକି ଭୋକ ପ୍ରବଳ?
ସେ ବାସ୍ନାରେ ଆଉ ଏ ପଖାଳ ଥୁଆ ହେଇଛି, ଆଉ କ'ଣ ସମ୍ଭାଳି ହବ?
ବାଇଚାନ୍ସ ଆସିକି ବିଲେଇ ଖାଇଗଲା।
ବିଲେଇ ଖାଇବ, ଏଠି ଜଗିଛି ମୁଁ, ବିଲେଇ ଖାଇଦେବ। ବର୍ତ୍ତମାନ ଏ ଛେଚା ହେଇକି ରେଡ଼ି ହେଇଯିବ, ତାପରେ ମୁଁ ପଖାଳଟା ନାଦିବି ଆଉ।
ୟା ଭିତରେ ଆଉ ଗୋଟେ ସିକ୍ରେଟ୍ ପଡ଼ିବ।
ଓହୋ, ଆଜି ପୁରା ସିକ୍ରେଟ୍ ସିକ୍ରେଟ୍ ଆଉ ଶୁକ୍ରବାର ସିକ୍ରେଟ୍ ଆଉ ଆଜି ଶୁକ୍ରବାର ସିକ୍ରେଟ୍। କଖାରୁ ମଞ୍ଜି ବଢ଼ି।
ବାଦାମ ପଡ଼ିକି ବଡ଼ି।
ବାଦାମ ବଢ଼ି।
ସିମ୍ପଲ ବଡ଼ି।
ନର୍ମାଲ ବଢ଼ି, ସାଧା ବଢ଼ି।
ଓ, ଆହୁରି ଆଉଥରେ ବି ୟା ଦେହରେ ବାଦାମ ପଶିବାର ଥିଲା। ବାପ, ଆଜି ଗୋଟେ ପୁରା ଘାଣ୍ଟ ଆଉ ଚିଙ୍ଗୁଡ଼ି ଘାଣ୍ଟ ଛେଞ୍ଚା, ଚିଙ୍ଗୁଡ଼ି ଘାଣ୍ଟ। ଆହା, କି ବାସ୍ନା! ଉଫ୍, ପୁରା ମହକ ହେଉଛି। ଆଉ କିନ୍ତୁ ଏ ବାସ୍ନାରେ ଆମେ ଖାଇବୁ, କିନ୍ତୁ ରୋଜି ମ୍ୟାଡ଼ାମ୍ ଆଜି ଖାଇବେନି, ଖାଲି ଦେଖିବେ। ପଖାଳ ସାଙ୍ଗକୁ ଏ ଯୋଉ ଚିଙ୍ଗୁଡ଼ି ଛେଚାଟାକୁ ସେ ଖାଲି ଦେଖିକି ଆଜି ରହିବେ। କଣ ରେଡ଼ି ହେଲା ସାଙ୍ଗମାନେ? ରେଡ଼ି, ଆଉ ସମ୍ଭାଳି ହଉନି, ଚାଲ ଯିବା ଖାଇବା। ଓହ, ଗୋଟେ ଶୁଖୁଆ ଯୋଉ ବାସ୍ନା, ପଖାଳ, ଲଙ୍କା, ରସୁଣ, ମାନେ ଦେହ ମନ କ'ଣ ହେଇଯାଉଛି ବାସ୍ନାରେ।
ତା ସହିତ ଆଉ କିଛି ଦରକାର ବି ନାହିଁ।
Ready, ready.
ବୋଲି ମୁଁ ଅନେଇଥିଲି, ଆଲୋ ଆସିବୁ ବୋଲି ମୁଁ ଅନେଇଥିଲି, ତୋ ପୁରୁଣା ଗରାଖ ବୋଲି।